ଏଇ ପାଣିରେ ଗାଧୋଇବାକୁ ପଡ଼ିବ, ଆଉ କେଉଁଠି ଏମିତି ତୁଠ ବି ନାହିଁ। ଦେଖିଆ ତ ସିଓର ଭାଙ୍ଗିବି। ପୁରା ମାଗଣାରେ ପାଇଗଲା ଗୋଟେ ଗୁଡ଼ି। Hello friends, welcome to our channel. ଆଜି ଆମେ ଆସିଛେ ଓଡ଼ିଶାର ଐତିହାସିକ କାଠଯୋଡ଼ି ବ୍ରିଜ୍କୁ। ତ ଏଠି ପାଇଁ ଆମେ ପହଞ୍ଚି ଯାଇଛେ ପାଖାପାଖି ନରାଜ ବ୍ରିଜ୍ ବ୍ୟାରେଜ୍ ଉପରେ। ତ ଯିବା ଏବେ ଆମେ। ଏବେ ଆମେ ଯେଉଁ ଜାଗାରେ ଅଛେ ସେଇଠୁ ଆଉ 500 ମିଟର ଦୂର। ବ୍ୟାରେଜ୍ ଉପରୁ ଭ୍ୟୁଟା ଦେଖିପାରୁଥିବେ, ମଝିରେ ଯେଉଁ ସରୁ ଗାର ଟାଇପ୍ର ଦେଖାଯାଉଛି ସେଟା ହିଁ ତ କାଠଯୋଡ଼ି ବ୍ରିଜ୍। ଏବେ ଆମେ ଗୋଟେ ଏଣ୍ଡକୁ ଫାଷ୍ଟ ଯିବା। ଯଦି ସେ ବ୍ରିଜ୍ ଦେଇକି ବି ଆମେ ଯିବା ସେପଟ ଏଣ୍ଡକୁ ତ ଯାଇ ହେବନି, ମଝିରେ କ୍ରସ୍ କରିବାକୁ ପଡ଼ିବ, ପାଣି ପଡ଼ିବ। ତ ସେପଟେ ଯାଇ ପୁଣି ବୁଲିକି ସେପଟେ ନରାଜ ଗାଁ ପଟେ ସେପଟେ ଦେଇ ସେପଟ ଏଣ୍ଡକୁ ଯିବାକୁ ପଡ଼ିବ। ପତା ନାହିଁ ସାର୍। ବାଲିରେ ସନ୍ଧ୍ୟାବେଳେ ଟାଇମ୍ରେ ଭଲି ବି ଏଠି ଖେଳ ହେଉଛି, ବହୁତ ବଢ଼ିଆ ମସ୍ତ ଲାଗୁଥିବ। ଏବେ ବାଲି ବହୁତ ଗରମ ଅଛି। ବହୁତ ଗରମ ଅଛି। ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ NDRFର କ୍ୟାମ୍ପଟା। ତ ଏଠି ଯେଉଁମାନେ ନ୍ୟୁ ଜଏନିଂ ମାନେ ଏଠି ଆସିକି ଟ୍ରେନିଂ ନିଅନ୍ତି ସୁଇମିଂର, ବୋଟିଂର। ଫ୍ରେଣ୍ଡସ୍, ଯେମିତି ଆମେ ଜାଗାଟାକୁ ପଚାରିକି ବୁଝୁଥିଲୁ, ଏଇ ଜାଗାଟା କରାହେଇଛି ସୁଇମିଂ ପାଇଁକା। ତିନିଟା ସେକ୍ସନରେ ତାକୁ ବଣ୍ଟା ହେଇଛି, ଏ ବି ସି। ଯିଏ ଭଲସେ ସୁଇମିଂ ଜାଣିଥିବ ତାକୁ ଏ ବାଲାଟା ଦିଆଯିବ ପହଁରିବା ପାଇଁ, ବି ବାଲାଟା ତାଠୁ ଟିକେ ଇଏ, ସି ବାଲାରେ ପାଣି ପୁରା କମ୍ ଅଛି, ତ ସେ ଆରାମସେ ତା ଗୋଡ଼ ପାଇବ, ସେ ଆରାମସେ ଯାଇପାରିବ। ଫ୍ରେଣ୍ଡସ୍, ଏପଟ ଏଣ୍ଡଟା ଦେଖିପାରୁଥିବେ, ଏଇଟା କଟକ ଏଣ୍ଡ। ଏଠି କେତେ ବି ଦେଖିଥିବେ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହେଇଥିବ। ଇଏ ସବୁ ହାଇଟ୍ ବାରଟା, ଏତେ କେତେ କ୍ୟୁସେକ୍ର ପାଣି ବନ୍ୟା ବେଳେ ଏଠି ତା ଭଲ୍ୟୁମଟା ମେଜର କରାଯାଏ। ଫ୍ରେଣ୍ଡସ୍, ଆମେ ଗୋଟେ ଏଣ୍ଡରୁ ପଳେଇ ଆସିଲେଣି ପାଖାପାଖି। ଆମେ ଏବେ ନରାଜ ଏଣ୍ଡକୁ ଯିବା ଚାଲି ଚାଲି। ଦେଖିପାରୁଥିବେ କାଠଯୋଡ଼ି ବ୍ରିଜଟା, ତା କନଷ୍ଟ୍ରକ୍ସନଟା କେମିତିଆ, ସବୁ ଭିତରେ ମାଙ୍କଡ଼ା ପଥର ସବୁ ସେଟିଂ ହେଇଛି, ଉପରେ କଂକ୍ରିଟ୍। ପୁରା ଆମେ ସେପଟ ଏଣ୍ଡକୁ ଗଲା ପରେ ଯାଇ ଗାଧେଇବା। ଚିଣ୍ଟୁ, ତମେ ଗାଧେଇବଟି? ଚାଲ। ଆରେ ଚିଣ୍ଟୁ, କ'ଣ ମାଛ? କ'ଣ ଛିଟିକିଣିରେ ମାଛ ମରିଯିବେ? ଦେଖନ୍ତୁ, ସେ ଛିଟିକିଣିରେ ବି ମାଛ ମାରିଦେଉଛି। ଏ ଭାଇ ଜଣକ କିଏ ଏଠି ମନ ଦୁଃଖରେ ବସିଛନ୍ତି? ଭାଇ, ଆପଣଙ୍କ ଘର କେଉଁଠି? ନରାଜ। ଏଠି ବସିଛନ୍ତି ଏକାନ୍ତରେ। ମାଛ ତ ମିଳିଲେନି, ଏ କାଚ ବଟଲଟାକୁ ତ ସିଓର ଭାଙ୍ଗିବି। ଓହୋ, ମିସ୍ ହେଇଗଲା। ଆଉ ଗୋଟେ ସଟ୍। ଭାଙ୍ଗୁନି ତ, ପାଣି ଭିତରୁ ବାହାର କରିଦେବା, ବାହାର କରିକି ଏମ୍ କରିବା।
ଲାଗିଲାନି?
ଭାଙ୍ଗିଲାନି।
ଏଥର ତ ସିଓର ଭାଙ୍ଗିବ। ଫ୍ରେଣ୍ଡସ୍, ମିଥୁନ ଆମର ଗୋଟେ ଗୁଡ଼ିଟେ ପାଇଛି, ପୁରା ମାଗଣାରେ ପାଇଗଲା ଗୋଟେ ଗୁଡ଼ି। ତାକୁ ନେଇକି ଘରକୁ ଯିବ।
ଦେଖିପାରୁଥିବେ, ଏଥିରେ ଆମ ଶାହରୁଖ ଖାନ ଅଛି।
ଶାହରୁଖ ଖାନ ଅଛି?
ଦେଖନ୍ତୁ।
ଶାହରୁଖ ଖାନ ଅଛି?
ସଲ୍ଲୁ ଭାଇର ଅଛି, ଯାହାର କି ଆଜି ଜନ୍ମଦିନ।
ଓ, ଶାହରୁଖ ଖାନ।
ଅକ୍ଷୟ କୁମାର, ଶାହରୁଖ ଖାନ, ପଠାନ।
ଫ୍ରେଣ୍ଡସ୍, ଏବେ ଆମେ କଟକ ଏଣ୍ଡରୁ ଚାଲି ଚାଲି ଆସିକି ନରାଜ ଏଣ୍ଡରେ ପହଞ୍ଚି ଯାଇଛେ। ତ ଆକ୍ଚୁଆଲି ଯେଉଁଥିପାଇଁ ଆମେ ତାକୁ କାଠଯୋଡ଼ି ବନ୍ଧ କହୁଛେ, ସେ ଜାଗାକୁ ଏବେ ଆମେ ଦେଖିବା। ଆକ୍ଚୁଆଲି ହେଉଛି ସେ ଜାଗା ଏଇ ପାସିଂଟା, ପାଣି ପାସିଂଟା ଯେଉଁ ଜାଗାଟା, ତଥାପି 50 ମିଟର ଡିଷ୍ଟାନ୍ସ ହେବ। ୟା ଉପରେ ସବୁ କାଠର ସବୁ ଷ୍ଟ୍ରକ୍ଚର ଲାଗିଥାଏ, ଲୋକମାନେ ସେତେବେଳେ ଯିବା ଆସିବା କରନ୍ତି। ବହୁତ ପୁରୁଣା କଥା ଇଏ। ତ ଏବେ ସେ ଯେଉଁ ସବୁ ପୁରୁଣା ଆମେ ବୁଝୁଥିଲୁ ଯେ ପୁରୁଣା କାଠ ସବୁ ସେ ମନ୍ଦିର ପାଖରେ ଗୋଟେ ଘରଟେ ଅଛି, ତ ତାକୁ ଷ୍ଟକ୍ କରି ରଖାହେଇଛି। ସବୁ ଖରାପ ବି ହେଇଗଲାଣି। ଯିବା ବି ସେଠିକି ଟାଇମ୍ ହେଲେ। ଏବେ ଦେଖିପାରୁଥିବେ ପାଣି କେତେ ଜୋର ପାସ୍ କରୁଛି। ଆମକୁ ଏଇନା ଗାଧୋଇବା ପାଇଁ ବି ଏଠି ମୁସ୍କିଲ ହେଇଯିବ। ଏଇ ପାଣିରେ ଗାଧୋଇବାକୁ ପଡ଼ିବ, ଆଉ କେଉଁଠି ଏମିତି ତୁଠ ବି ନାହିଁ। ସେପଟେ ଆମର ଟ୍ରେନ୍ ଲାଇନ୍ ଗାଲାଟା। ପାଣି ପଡ଼ିବ, ପାଣି ପଡ଼ିବ। ଏକରୁ ଡେଇଁବା। ହସ୍ ଦେଖିବା ହବ, ଡେଇଁ ହବ। ନାଇଁ ଥାଉ, ଚପଲ ମଡ଼େଇ ଦେବା।
ମଣିଷ ବଇଥିବ ନହେଲେ।
ଥାଉ ଥାଉ ଥାଉ, ନାଇଁ ନାଇଁ, ପାଣି ବହୁତ ଅଛି। ରହ, ତତେ କହିବି ଧରିବୁ।
ରେଡି ଆସ, ରେଡି। ଇଏ ବଞ୍ଚିଗଲେ ରେ, ବଞ୍ଚିଗଲେ। ସେ ଭାବୁଥିଲେ
ନାଇଁ ଭାଇ, ପହଁରା ଶିଖିଛୁ ମିଥୁନ?
ଆଣ୍ଠିଏ ପାଣି କେମିତି ଗାଧା ହଉଛି ତମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ।
ହଁ।
ମୁଁ ଦେଖେଇବି।
ହଁ, ଦେଖା।
2, 3, ଷ୍ଟାର୍ଟ। ଆଣ୍ଠିଏ ପାଣି।
ଚିଣ୍ଟୁ, ତୋର ସରିଗଲା ଗାଧୁଆ?
ଓକେ, ଯିବା।
ଫ୍ରେଣ୍ଡସ୍, ଆମ ଗାଧୁଆ ଏବେ ଏଠି ସରିଯାଇଛି। ତ ଆମେ ଯିବା ଏଇନା ପୁଣି 2 କିଲୋମିଟର ପୁରା ସେପଟ ଏଣ୍ଡକୁ, ଗାଡ଼ି ସେପଟେ ଅଛି। ତ ଗାଧେଇବା ଏଠି ବହୁତ ରିସ୍କି ଥିଲା, ଲୋକମାନେ ବି ଆମକୁ ମନା କରୁଥିଲେ ଗାଧେଇବା ପାଇଁ। ତ ପ୍ରତିବର୍ଷ ଏଠି କେଉଁଠି ଗୋଟେ ଇନସିଡେଣ୍ଟ ସେମିତି ହେଉଛି, କିଏ ବୁଡ଼ି ଯାଉଛି, କ'ଣ ହେଉଛି, ଏମିତି ହେଉଛି। ତ ଆମେ ଦେଖିକି ଗାଧଉଥିଲୁ। ତ ଏବେ ଯିବା ଘରକୁ, ବହୁତ ସମୟ ଏଠି ବୁଲିଗଲାଣି, ଭୋକ ଲାଗିଲାଣି, ଯିବା ଏବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।